ଝାଡ଼ଖଣ୍ଡ ରାଜ୍ୟରେ ଏତେ ପ୍ୟାର ସପୋର୍ଟ ଦେବେ ବୋଲି ମୋର ଜୀବନରେ କେବେ ଭାବିନି ଥାଇ। भाई, और एक बार बोल दो, हर हर महादेव।
हर महादेव।
यात्रा कर रहा हूँ आपको।
बहुत अच्छा, बहुत अच्छा।
Thank you.
बहुत कठिन है।
जन्मदिन मुबारक हो मेरे भाई।
Thank you भैया, thank you so much. ଭାଇ, ଦେଖୁଛ କେନ୍ତା ବର୍ଷା ହଉଛେ, ପୁରା ଜେଠ ମାସ ଏନ୍ତା ବର୍ଷା ହଉଛି ଭାଇ। ତ ତାଙ୍କର ରାଜ୍ୟର ଖାନା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛେ। ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ୍ ଥିବ। Welcome to my new Sambalpuri vlog video. Good morning. ଜାନିଛ, ମୁଁ କରୁଛେ ଓଡ଼ିଶା ବଲାଙ୍ଗୀରରୁ ସୋଲୋ ରାଇଡ୍ କେଦାରନାଥ ସାଇକେଲ ଯାତ୍ରା। ଆଜି ହେଲା ମୋର ଘର ଛାଡ଼ବାର 15 ନମ୍ବର ଦିନ। ଗୋଟେ ପେଟ୍ରୋଲ ଟାଙ୍କି ରହିଯାଇଥିଲି ମୁଇଁ ଆସିକରି, ଆଉ ଗୋଟେ ଧାମ କମ୍ପ୍ଲିଟ୍ ହେଇକରି ଆଉ ଗୋଟେ ଜ୍ୟୋତିର୍ଲିଙ୍ଗକେ ମୁଇଁ ଦର୍ଶନ କରବାର୍ ଲାଗି ବାହାରି ଯାଇଛେଁ, ଯେନ୍ଟାକି ଦେଓଘରରେ ଅଛେ। ଏ ଟାଙ୍କିରେ ରହିଥିନି ମୁଇଁ ପେଟ୍ରୋଲ ଟାଙ୍କିରେ, ଆଉ ଇନୁ ଇହାଦେ ବାହାରିମା ଆମେ ଘଣ୍ଟେ ପରେ। ବ୍ରସ୍ ଫ୍ରସ୍ କର୍ମା ଆଉ ଇନୁ ବାହାରିମା। ସୋ ଫାଇନାଲି ୟାର ରେଡ଼ି, ସାଇକେଲ ବେଗ୍ ଫେଗ୍ ସବ୍ ବାନ୍ଧି ବୁନ୍ଧା ରେଡ଼ି। ପେଟ୍ରୋଲ ଟାଙ୍କିରୁ ବାହାରନି, ଚାଲୁଛେଁ ରାସ୍ତାରେ ଭାଇ ଇହାଦେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ପେଟ୍ରୋଲ ଟାଙ୍କିର ମାଲିକକେ ବି, ଆଉ ସେନ କାମ କରୁଥିବାର ଭାଇମାନକେ ବି। ଆଉ ଆଜି ହେଲା ମେ 4, ଯେନ୍ଟାକି ମୋର ବାର୍ଥଡେ ଅଛେ, ମୋର ଜନ୍ମଦିନ। ମେ 5ରେ ତ ଦେଖିବେ ସମସ୍ତେ ମୋର ଭିଡ଼ିଓ। ଆଉ ସକାଳୁ ସକାଳୁ ଏନ୍ତା କିଛି ଭିଉ ଅଛି ଭାଇ, ଖାଲି ଖାଲି ସୁଖ ଶାନ୍ତି। ଭାଇ, ଗୁଗଲ ମ୍ୟାପ୍କେ କାଁ ବୋଲି ହେଲେ ବିଶ୍ୱାସ କରବ କହ? ଗୁଗଲ ମ୍ୟାପ୍ରେ ଦେଖୁଛେ ଓନ୍ଲି 65 କିଲୋମିଟର୍ସ। ଦେଖ, ଲେଖା ହେଇଛେ, ଦେଖ, ଏଇଟା ବି ଦେବଘର ଅଛି 82 କିଲୋମିଟର୍ସ। ଦେଖ, ଏଥିରେ ନାରାୟଣପୁରର ହେଲା ଓନ୍ଲି 5 କିଲୋମିଟର। ତ ଗାଇସ୍, ଏବେ ଟାଇମଟା ହେଇଛେ 8:30। ଆଉ ଏ ସାଇଡ୍ ହୋଟେଲ ଦାଦା ଅଛନ୍ ଇଆଡ଼କେ। ଆଉ ଏଇନା ଆମେ ଖାନା ପିନା କର୍ମା, ଟିଫିନ୍ କର୍ମା। ଏନେ ସକାଳୁ ସକାଳୁ ଭାଇ କିଛି ଗୋଟେ ନି ଖାଇଲେ ସାଇକେଲ ମାଡ଼ି ନି ହୁଏ ଆଗକେ। ତ ଟିଫିନ୍ କର୍ମା ଆଉ ଆଗକେ ବଢ଼ମା। ତ ତରକାରୀ ଅଛେ, ଆଲୁ ସବଜି। ଗାଇସ୍, ଦେଖ କେନ୍ତା ପୁଆ ଲଦା ହେଇଛେ, ଇନେ ଏନ୍ତା ଖପା ଲସନ୍, ଦେଖୁଛ ତ? ଆଉ ମୁଇଁ ଚାଲିଛେ, ଗାଁ ନାଁ ହଉଛେ ନାରାୟଣପୁର, ୟାନି କି ଭଗବାନଙ୍କର ନଗରୀ। ତ ଭାଇ ଦେଖ, ଦେଖିପାରୁଥିବେ ଦୁଇ ବାପ୍ ଝି କେନ୍ତା ଯାଉଛନ୍ ଯେ। ଏକ ଦିନ ଆମର ବାପା ବି ଆମେ କେନ୍ତା ବସେଇକି ନଉଥିଲେ ୟାର, କେତେ ଗୋଟେ ସୁକୁନ ମିଳୁଥିଲା, ଗୋଟେ ଅଲଗା ଗୋଟେ ସୁକୁନ, ଅଲଗା ଗୋଟେ ଫିଲ୍ ହଉଥିଲା। ଏହା ଦେଖ, ସେ ଛୋଟ ନିନି ଆମର ମଜା ନଉଛି। ଆଉ ମୁଇଁ ଚାଲିଛେ ୟାର ଗୋଟେ ଗାଁରେ, ଯେନେ ମାଟି ଘର ମାନେ ବି ଅଛେ ଏଇ ସାଇଡ଼୍ରେ। ଆଉ ପ୍ରଭୁଙ୍କୁ ଦର୍ଶନ କରି କରି ବହୁତ ଖୁସି ଲାଗଲା। ଆଜି ମୋର ଜନ୍ମଦିନ ବି ହେ। ମହାବଳୀ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ, ସମସ୍ତେ ଦେଖଲ, ଦର୍ଶନ ବି କନା। ଆଉ ଆଜି ମୋର ବର୍ଥଡେ ବି, ଆଜି ମୋର ଜନ୍ମଦିନ ବି। ମୋର ଜନ୍ମଦିନରେ ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କଲି, ଶ୍ରୀରାମ ଭକ୍ତ ହନୁମାନଙ୍କୁ। ଭାଇମାନେ, ଟାଇମଟା ହେଇଛେ ଇହାଦେ 10:30। ଆଉ ଏଇଟା ଗୋଟେ ବନ୍ଧ ଅଛେ, ରାସ୍ତାରେ ମୁଇଁ ଯାଉଥିନି, ଇ ବନ୍ଧରେ ଗାଧେଇ ମାନେ ୟାର, କାଏଁଥି ବୋଇଲେ ଆଗକେ ଭଲ୍ ପାଏନ୍ ବି ନି ମିଲେ। ଗାଧେଇ ସାରନି, ଆଉ କେତେବେଲେ ଘାଟିରେ ରାସ୍ତା ତ କେତେବେଲେ ତଲେ ଉଠେନ୍। ହେଇଛେ ହେଇ 11:30। ଆଉ ବି ଭାଇ ଆଜି ଟିକେ ବାଦଲିଆ ବାଦଲିଆ ଖରା କରୁଛେ, ସକାଲେ ତ ଖରା ନି କରିଥାଇ। ସେଠି ପେଟ୍ରୋଲ ଟାଙ୍କି ଅଛି, ପାଣି ଟିକେ ଭରମା ଆଉ ଯିମା ଆମେ ଆଗକେ। ପାଣି ହିଁ ଜୀବନ, ପାଣି ଯଦି ନି ପିଇଲେ ଆମର ଜୀବନ ନି ରହେ। ପାଣି ବିନା ମୋର ଜୀବନ ଅଧୁରା ନି, ସେ ସମସ୍ତଙ୍କର ଜୀବନ ହିଁ ଅଧୁରା। ପାଣି ପୁଣା ଟିକେ ଭରନି, ପେଟ୍ରୋଲ ଟାଙ୍କିରେ ଯାଉଛେଁ। ବାଦଲିଆ ବାଦଲିଆ କରୁଛେ ୟାର, କେତେବେଲେ ଖରା କରୁଛେ, କେତେବେଲେ ବାଦଲ କରୁଛେ, କିଛି ଗ୍ୟାରେଣ୍ଟି ନି ନ। ଏଇଟା ତ ହେଲା ଅଜୟ ନଦୀ, ଜାମତଡ଼କା ଡିଷ୍ଟ୍ରିକ୍ଟରେ ଆସି ଚାଲିଛେ ଆର୍ ରାସ୍ତାରେ ବସ୍ ମାନେ ଦେଖୁଛ ନି, ଗୁଟେ ଗଲା ପରେ ଗୁଟେ। ମୁଁ ବି ଚାଲିଛେ ଧୀରେ ଧୀରେ ଆରାମସେ ଆଗକେ। ଇନୁ 11 କିଲୋମିଟର, ସାରଠ ଅଛେ 29 କିଲୋମିଟର, ଦେବଘର ଅଛେ ଇନୁ 63 କିଲୋମିଟର। ଖଣ୍ଡେ ଭାଇମାନେ ବାଟେ ବାଟେ ଅଟକି କରି ଟିଫିନ୍ କରୁଛନ୍। ଆଉ ସେ ହୋଟେଲ ଅଛି, ଇନେ ଖାମା ଆମେ। ହଁ। ସୋ ଗାଇସ୍, ତାଙ୍କର ରାଜ୍ୟରେ କିନି ଏନ୍ତା କିଛି ମାନେ ଖାନା ଅଛି, ଯେନ୍ତା କି ଭୁଜା ହେଲା, ଆଉ ଯେନ୍ତା କି ଦାଏଲ୍, ନାଇଁ, ଦାଏଲ୍ ନାଇଁ ହେ, ମଟର ଚନା।
मटर चना का, आलू मटर का।
ଆଲୁ ମଟର ଏଟା, ଆଉ ଗୋଟେ ଏନ୍ତା ପକଡ଼ି ଫକଡ଼ି।
प्याज का और आलू का चॉप।
ମାନେ ତାଙ୍କର ରାଜ୍ୟରେ ଗୋଟେ ୟୁନିକ୍ ହେ। ଓ ଭାଇ।
दिखाइए, दिखाइए, दिखाइए।
ତ ତାଙ୍କର ରାଜ୍ୟର ଖାନା ମୁଇଁ ଫାର୍ଷ୍ଟ ଟାଇମ୍ ଖାଉଛେଁ। ଆଉ ସେ ଭାଇ ଅଛନ୍, ଭାଇ ମତେ ଏକା ହେଲ୍ପ କିଛି କରୁଛନ୍। Thank you ଭैया, thank you so much. Har Har Mahadev. ତ ଚલો ଖାମା ଆଉ ବାହାରିମା ଆମେ ଆଗକେ। ଖାନା ପିନା କନି ଆଉ ଯେତେ ବି ଖୁଆଲେ ଭାଇ ବହୁତ ବହୁତ ହେଲା। Thank you भैया, हर हर महादेव, जय श्री राम। अपना ख्याल रखना भाई। ଦେଖିପାରୁଥିବ ଭାଇ ଚାଲିଲେ ଆଗେ ଆଗେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ୟାର। ଜାଣା କିଛି ନା କିଛି ଖୁଅଉଛନ୍ ବାଟେ ଘାଟେ ଥେବେ ଥେବା କରି, ଜାଣା ବି ଖୁଅନ୍, ଜାଣା ବି ଦିଅନ୍, 5 ହଉ 10 ହଉ ହେଲ୍ପ କରୁଛନ୍, ସେତେ ହିଁ ଆମର୍ ଲାଗି ବହୁତ ବହୁତ ହେ। ଆଉ ପେଟ୍ରୋଲ ଟାଙ୍କିରେ ଥେବିଛେଁ ମୁଇଁ, ପାଣି ପାଣି ପିଇକରି ବାହାରିମା ବୋଲଛେ। ତ ସାଇକେଲ ମାରବ କି ନି, ପାଣି ନି ପିଇଲେ ସାଇକେଲ ଚଲେଇ ନି।
ହର ଜାଗାରେ ପାଇଯିବ ଖାଲି ପ୍ରଭୁଙ୍କର ମନ୍ଦିର। ଦେଖବ ଦେଖବ, ଦେଖାମି। ଜୟ ଶ୍ରୀରାମ। ହର ଜାଗାରେ ପାଇଯିବ ଖାଲି ପ୍ରଭୁଙ୍କର ମନ୍ଦିର, ହନୁମାନ ଭଗବାନଙ୍କର। ଇ ରାଜ୍ୟରେ କିନି ଭାଇ ସବୁଆଡ଼େ କିନି ଖାଲି ହନୁମାନ ମନ୍ଦିର ଅଛେ। ବେଶୀରୁ ବେଶୀ ବହୁତ ହେଲା। ମୁଇଁ ଯେତେ ଦିନ ଇ ରାଜ୍ୟକୁ ଏଣ୍ଟ୍ରି କନି ନା, ସବୁଆଡ଼େ ଖାଲି ହନୁମାନ ମନ୍ଦିର। ଅଲଗା ଅଲଗା ମନ୍ଦିର ବି ଅଛି, ହନୁମାନ ମନ୍ଦିର ବେଶୀ ହେ। ସବୁଟା ମକା ଚାଷ ହେ। ଦେଖ, ଏ ପୁରା ଦୁରିଆନ, ଅଧା ଦୁରିଆନ, ଅଧା ତ ନି ଦିଶବାର, ଗଛ ପତ୍ର ଆଡ଼ି ଦେଇଛେ। ସବୁଟା ମକା ଚାଷ ଖରା ଦିନ। ଆଉ ରାସ୍ତା ସାଇଡ଼ରେ ଏକା କିନି ଭାଇ ବିକ୍ରି କରୁଛନ୍ ତରବୁଜ, ଏଇ ସାଇଡ଼ରେ ସବୁ ବିକ୍ରି କରୁଛନ୍। କେଜି ଅଛେ, କିଲୋ कितना भैया?
20 रुपया किलो देता भैया।
20 रुपया କିଲୋ ପରେ ତାଙ୍କର ରାଜ୍ୟରେ ଏଇଟା ଏଇଥର ମାନେ ଆଜି ଏକା କିନି ମୁଇଁ ଦେଖିନି ସେ ଆଡ଼େ ଯେତେ ବି ରାଜ୍ୟ ବ୍ଲକ ଡିଷ୍ଟ୍ରିକ୍ଟ ଠାରୁ ଆନି ସେ ଆଡ଼କେ ବିକ୍ରି ନି ହେବାର୍। ଆଉ ସେଠି ମୋର୍ ସାଇକେଲ ରହେଲା। ଆଉ ଆମେ ନେମା 1 କିଲୋ ଖାଇବାର୍ ଲାଗି। ଭାଇ, ତେଲିଆ ଜିନିଷ ଖାଇଲେ ତ ପୁରା ଦେହ ଖରାପ ହେଇଯାଉଛେ, ପେଟ ପୁରା ଗରମ ହେଇଯାଉଛେ। ସେଥିର୍ଲାଗି ଫଲ୍ ଫ୍ରୁଟ୍ ଟିକେ ଖାଇ ପକାମା ବୋଲଛେ। ସେ ଭାଇଙ୍କୁ କଟେମ ଅଛେ 1 କିଲୋ ବାଲା ଗୋଟେ ଖାମା ଆର୍ ଯିମା ଆମେ। ଭାଇ, ବାବାର ଧାମକେ ଆମେ ପହଞ୍ଚି ଯିମା, ଦର୍ଶନ ନି କଲେ ବି କାଲି ଦର୍ଶନ କର୍ମା, ଯେନ୍ଟାକି ମଙ୍ଗଳବାର ଦିନ। ସୋମବାର ଦିନ ପହଞ୍ଚି ତ ଯିମା, ବାକି ଦର୍ଶନ କର୍ମା ସୋମବାର ଦିନ। ଯେଉଁଥିରେ ସେ ଭାଇଟା ଅଛନ୍, ହେଲ୍ପ କରୁଛନ୍, ଯେନ୍ଟାକି ଝାଡ଼ଖଣ୍ଡ ରଖା। ବହୁତ ବହୁତ ଧନ୍ୟବାଦ। Thank you so much भैया, जितना भी किया बहुत है हमारे लिए। हर हर महादेव भैया, ଜୟ ଶ୍ରୀରାମ। ମୁଁ ଅଛି ଏବେ ଝାଡ଼ଖଣ୍ଡର ଭଣ୍ଡାର ଗାଁରେ, ଯେନ୍ଟାକି ସାଇଡ଼୍ ଭାଇ ଅଛନ୍, ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। हर हर महादेव भैया।
महादेव भैया, हर हर महादेव।
कैसे हो भाई?
सब ठीक है।
भाई, इधर से बाबा का धाम कितना दूर पड़ेगा?
16 किलोमीटर।
16 किलोमीटर। आप कितना बार जा चुके हो?
आते डेली आते हैं।
डेली?
हाँ।
ଓ ଭାଇ, ଦେଖ ତାଙ୍କର ଭାଗ୍ୟ ଦେଖ ହେଲା, ବାବାଙ୍କର ଧାମ ସବୁବେଳେ ଏନି ଟାଇମ୍ ଯୋଉଥିସନ୍ ହଉଥିସନ୍ ପରେ। ଓ ଭାଇ, thank you so much भैया।
मोस्ट welcome भैया।
ଭାଇ ଦେଲେ ଯେନ୍ଟାକି ଗୋଟେ ମାଜା। अभी भाई, रोज खुलता है ना मंदिर?
मंदिर खुला रहता है।
खुला रहता है।
मंदिर आपका 10 बजे रात तक खुला रहेगा।
रात तक?
हाँ, और सुबह फिर 4 बजे खुलेगी।
4 बजे, 4 से
रात तक। 4 बजे से 4 मतलब पब्लिक के लिए 4:30 बजे के बाद 4 बजे मंदिर खुलती है, पहले पूजा होगा।
ठीक है भैया। ଝାଡ଼ଖଣ୍ଡ ରାଜ୍ୟରେ ଏତେ ପ୍ୟାର ସପୋର୍ଟ ଦେବେ ବୋଲି ମୋର ଜୀବନରେ କେବେ ଭାବିନି ଥାଇ। ଆଉ भाई, आपका राज्य में हर कोई हेल्प कर रहा है, मुझे आके बहुत अच्छा लगा।
बहुत बहुत धन्यवाद।
Thank you भैया। आपके जैसे भाई मिले तो मुझे बहुत खुशी हुआ।
मिलेगा भैया, झारखंड में मिलेगा।
और मैं Thank you भैया।
बाबा की नगरी में आपका स्वागत है।
मुझे थोड़ा इतना अच्छे से हिंदी नहीं आता है, फिर भी मैनेज कर लेना।
अपना लैंग्वेज पे रहता है।
सही है। ସୋ ଗାଇସ୍, ଫାଇନାଲି ସନ୍ଧ୍ୟା ହେଇ ବସଲାନ, ଦେଖିପାରୁଥିବେ। ଆଉ ସାଇଡ଼୍ ଗୋମାତା ମାନେ ବନ୍ଧା ହେଇଛେ। ଭାଇ, ଇନି ରହିଲା ଦେବଘର ଓନ୍ଲି 16 କିଲୋମିଟର, ଦେଖିପାରୁଥିବେ ବି। ଆଉ ଆମକେ ଯିବାର ଅଛି ଏଇ ରାସ୍ତାରେ, ଦୁଇଟା ରାସ୍ତା ଅଛି, ଗୋଟେ ରାଇଟ୍ ସାଇଡ୍, ଗୋଟେ ଲେଫ୍ଟ ସାଇଡ୍। ଆଉ ଅଟୋ ଦେଖ ଭାଇ, ଇନେ ଅଟୋ ଷ୍ଟାଣ୍ଡ ଲାଗିছে ସବୁଟା। ଆଚ୍ଛା ଭैया, ଲୋକାଲ हो ନା? ତ ଇନର ଝାଡ଼ଖଣ୍ଡ ରାଜ୍ୟର ଭାଇମାନେ ବାଇକ୍ରେ ଯାଉଛନ୍। ହର ହର ମହାଦେବ ଭैया, ଜୟ ଶ୍ରୀରାମ। ଦେଖ, ଏଟା ପେଟ୍ରୋଲ ଟାଙ୍କି ତ ଅଛି ଭାଇ, ପୁରା ମଶାନ ପଦା ଏନ୍ତା ହେଇଯାଇଛେ, ମାନେ ପେଟ୍ରୋଲ ଟାଙ୍କି କ୍ଲୋଜ ହେଇଛି, ନି ଚଲବାର୍ ନା। ଆଉ ସାଇଡ଼୍ରେ ସବୁଟା ଆମ୍ ବଗିଚା ଲାଗିଛି ଇଆଡ଼କେ। जय श्री राम भैया।
जय श्री राम भैया।
कैसे हो भाई?
ठीक है भाई, आप कैसे हैं?
अच्छा हूँ भाई मैं।
कहाँ से आ रहा है भाई?
मैं उड़ीसा से आ रहा हूँ भाई, केदारनाथ जा रहा हूँ।
केदारनाथ?
हाँ, अभी बाबा का धाम दर्शन करके केदारनाथ जाऊंगा।
देवघर।
देवघर दर्शन करके।
फिर उसके बाद केदारनाथ।
केदारनाथ।
उसके बाद भैया?
केदारनाथ लास्ट है भाई, मतलब केदारनाथ बद्रीनाथ है ना, जो पहाड़ी इलाका में है ना। देखो, अभी पुरी जगन्नाथ हो गया। अभी देवघर दर्शन करके काशी विश्वनाथ जाऊंगा, राम मंदिर जाऊंगा, हरिद्वार, ऋषिकेश, केदारनाथ यात्रा कर रहा हूँ।
उसका बाद चार धाम नहीं है भैया?
चार ही धाम नहीं है, इतना तक है जितना एक आदमी हूँ ना मैं, इसीलिए। Thank you भैया। ସାର୍ ଦିଦି ଅଛନ୍, जितना भी दिया बहुत बहुत ज़्यादा दिया। ସାର୍ ଭାଇମାନେ ଅଛନ୍, ତାଙ୍କର ପରିବାର ଲାଗି ମୁଇଁ ଖୁସି ମାଗମି। आपका परिवार सदा खुश रहे भाई, इतना ही भगवान का पास में प्रार्थना करता हूँ।
ठीक है भैया।
हर हर महादेव, जय श्री राम। भाई, और एक बार बोल दो, हर हर महादेव।
हर हर महादेव।
ଜୟ ଶ୍ରୀରାମ।
जय श्री राम।
ଚାଲ ଦେଖ ୟାର, ଆଜି କିନି ବାବାକେ ଦର୍ଶନ ତ ହେଇଯିବା, ବାକି ରହବାର୍ ଲାଗି ଜାଗା ନି ମିଲଲେ ସେଟା ଗୋଟେ ଅସୁବିଧା। ସେଥିର୍ଲାଗି ଆଜି ରହେମା ଆଉ କାଲି ସକାଳୁ ଆମେ ଦର୍ଶନ କର୍ମା। ଆଉ ଚାଲିଛେ ଭାଇ, ଦୁଇ ସାଇଡ଼୍ କିନି ଲଗା ହେଇଛେ ନୀଲଗିରି ଗଛ, ଦେଖିପାରୁଥିବେ ବି।
ଫାଇନାଲି ପହଞ୍ଚି ଆନି ବାବାଙ୍କର ଧାମ ପାଖକେ। ଇନୁ ଅଛି ଓନ୍ଲି 9 କିଲୋମିଟର୍ସ। केदारनाथ जाओगे? चलो आ जाओ, जाएंगे साथ में। आओ केदारनाथ। मैं उड़ीसा से हूँ, आज बाबा का धाम दर्शन करके आऊँगा, उसके बाद जाऊँगा केदारनाथ। इस साइड भाई, दीदी आप आज क्या है पता है आपको? आज मेरा जन्मदिन है।
जन्मदिन मुबारक हो मेरे भाई।
Thank you भैया, thank you so much.
लंबा समय हो।
Thank you.
आप बहुत दिन जिंदा रहिए। हर हर महादेव।
ତ ଦିଦି ଦେଲେ 100 ରୁପିସ୍, ବହୁତ ବହୁତ ଧନ୍ୟବାଦ ଦିଦି।
पार्वती पते हर
हर महादेव। साइकिल यात्रा कर रहा हूँ आपको।
बहुत अच्छा, बहुत अच्छा।
Thank you.
बहुत कठिन है।
आपका आशीर्वाद दीदी, ये आपका आशीर्वाद से हो पा रहा है।
चलिए प्रभु, जय महादेव, बाबा के नगरी आ गए, सब बेड़ा पार है।
ठीक है भाई, आ रहा हूँ।
ठीक है।
हर हर महादेव। ତ ଗାଇସ୍, ଫାଇନାଲି ପହଞ୍ଚି ଆନି ଭାଇ ମୁଇଁ ଦେବଘର ପାଖକେ। ଇନୁ ରହଲା ଓନ୍ଲି, ଦେଖବେ, ଦେଖ ୟାର, ଓନ୍ଲି ଦେବଘର ରହଲା ଇନୁ 4 କିଲୋମିଟର୍ସ। ଇଭିନିଂ କରି ପୁରା ଅନ୍ଧାର ହେଇଗଲା, ଦେଖିପାରୁଥିବେ ବି। ବାବାଙ୍କ ଧାମକେ ପହଞ୍ଚିବାଟା ଆଜି ସନ୍ଧ୍ୟା ହେଇଗଲା ପ୍ରଭୁଙ୍କର ଆଶୀର୍ବାଦରୁ। ଦେଖୁଛ କେନ୍ ବାବାଙ୍କ ନଗରୀରେ କେନ୍ତା ଭିଡ଼ ଅଛି। ବାବାଙ୍କ ନଗରୀ ପରେ ଭିଡ଼ ନି ହେବା କେଁ? ସନ୍ଧ୍ୟା ସମୟରେ ବହୁତ ଭିଡ଼ ଭାଇ। ଦେଖୁଛ ତ, ଖାଲି ଜାଗା ଟିକେ ଆସିଲା ମୁଇଁ ଭିଡ଼ିଓ ବନଉଛେଁ, ଆଉ ଭିଡ଼ ରହେସି। କେତେ କେତେ ଭିଡ଼ ଖାଲି। ଆଉ ତ ଫାଇନାଲି ୟାର ପହଞ୍ଚିଗଲି ମୁଇଁ ଦେଓଘରକେ। ଆଉ ଦେଓଘରରେ ଅଛେ ବର୍ତ୍ତମାନ ଇହାଦେ। କେନ୍ତା ବର୍ଷା ହଉଛି ଦେଖୁଛ ତ, ବର୍ଷା ଲାଗି ଦୁକାନ ଖୋଲିଛେ। ଆଉ ଆଜି ତ ମତେ କିଛି ପେଟ୍ରୋଲ ଟାଙ୍କି ନି ମିଲବାର୍, ୱାଟର ନେବାର୍ ଲାଗ୍ବା। ବହୁତ ବର୍ଷା ହଉଛି, ବର୍ଷା ବେଶୀ ହଉଛି ଆଜି। ଭାଇ ଦେଖୁଛ କେନ୍ତା ବର୍ଷା ହଉଛେ, ପୁରା ଜେଠ ମାସ ଏନ୍ତା ବର୍ଷା ହେସି କେଁ ଭାଇ? ପୁରା ଅଷାଢ଼ ମାସ ପୁରା ବାତ୍ୟା ହେଇଯାଉଛି, ପୁରା ବର୍ଷା, ପ୍ରବଳ ବର୍ଷା ୟାର। ଫାଇନାଲି ୟାର ମୁଁ ପହଞ୍ଚିଗଲି ଦେଓଘରକେ। ଆଉ ଫିଲହାଲ ଇହାଦେ ଅଛେ ଆମେ ଗୁଟେ ଧର୍ମଶାଳାରେ। ଆଉ କାଲି ଆମେ ଦର୍ଶନ କର୍ମା ଭୋଲେ ବାବାକେ। ଆକ୍ଚୁଆଲି ଦେଖ, ଏଇନ କିନି ଏତେ ମାତ୍ରାରେ ବର୍ଷା ହଉଛି କିନି, ଇଭିନିଂ 6:30 ବଜେରୁ ବର୍ଷା ହେଲା ଯେ 10:30 କି 9:30 ବଜେ ତକ୍ ବର୍ଷା ହେଲା, ପୁରା 3ରୁ 4 ଘଣ୍ଟା। ଆଉ ଏଇନ ଆମେ ଶୋଇଲୁ ଜାଗାରେ। ତ ଚାଲ, ଆଜି ତ ଖାନା ପିନାରେ କିନି ବିସ୍କିଟ୍ ଫିସ୍କିଟ୍ ଅଛେ, ଆଉ ଏନ୍ତା କିଛି ପାଉରୁଟି ଫାଉରୁଟି ଅଛେ, ସେଟା ହିଁ ଖାଏମା। ସୋ ଭାଇମାନେ ଦେଖ, ଆଜିର ଖାନା ପିନା, ଆଉ ରୁଟି ଖାଏମା, ଆଉ ବିସ୍କୁଟ୍ ଅଛି ତିନିଟା, ଏଟା ଆଉ ପାଣି, ଏତେ ଏକା ଆଜିର ଖାନା ପିନା ଏ। ତ ଗାଇସ୍, ଆଜି କିନି ମୁଇଁ ବିସ୍କୁଟ୍ ଖାଇ ରହିଯାଏ ସକାଳୁ ଚଲେ 12 ବଜେ ଖାଇନି, କିଛି କିଛି ଖୁଆଲି ଭାଇମାନେ। ଆଉ ମୁଇଁ ଏବେ ଅଛେ ଦେଓଘରରେ, ଯେନ୍ଟାକି 12 ଜ୍ୟୋତିର୍ଲିଙ୍ଗ ଭିତରେ ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି, ବାବା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଭିଡ଼ିଓକେ ଏଣ୍ଡିଂ କର୍ମା, ଆଉ ଆମେ କାଲି ସମସ୍ତେ ମିଲିକରି ଦର୍ଶନ କର୍ମା ପ୍ରଭୁଙ୍କୁ, ଯେନ୍ଟାକି ମୋର ଲାଇଫ୍ରେ ପହଲା ଜ୍ୟୋତିର୍ଲିଙ୍ଗ। ଏନୁ ଭିଡ଼ିଓକେ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ସମସ୍ତେ। ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।